ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ଜିକେର କ୍ଲାସ୍ ନମ୍ବର 4 ଆଜି ଆଲୋଚନା କରିବା। ତ ଏହା ପୂର୍ବରୁ ଆପଣଙ୍କର ତିନୋଟି କ୍ଲାସ୍ ଅଲରେଡ଼ି ଅପଲୋଡ଼ କରିଦିଆଯାଇଅଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖିଦେବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଶେଷରେ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର କେତୋଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ ହେଲା, ତାହା ମୋତେ ନିଶ୍ଚିତ ଭାବରେ କମେଣ୍ଟ ଶେଷରେ ଜଣାଇବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ନଜର ପକାଇବା। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 36ରେ କ'ଣ କହିଛି ଦେଖନ୍ତୁ। Which organ purifies blood in the human body? ତ ମନୁଷ୍ୟ ଶରୀରରେ ରକ୍ତକୁ ଆପଣଙ୍କର କେଉଁ ଅଙ୍ଗ ଶୁଦ୍ଧ କରିଥାଏ? ଅପସନ୍ ଗୁଡ଼ିକୁ ଆପଣମାନେ ନିଜେ ନିଜେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମଣିଷ ଶରୀରରେ ରକ୍ତକୁ ଫ୍ରେଣ୍ଡ ଆପଣଙ୍କର ଶୁଦ୍ଧ କରିଥାଏ କିଡ଼ନୀ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଏଇ କ୍ୱେଶ୍ଚନ୍ ରିଲେଟେଡ୍ ଆଉ କିଛିଟା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କହୁଛି, ଯେମିତିକି ଆପଣଙ୍କର ପୂର୍ବ କ୍ଲାସ୍ରେ କହି କହି ଆସୁଅଛି, ସେଇଭଳି ହିଁ ଆପଣଙ୍କର ଆଜିର ଭିଡ଼ିଓଟି ମଧ୍ୟ ରହିବ। ତାପରେ ଦେଖନ୍ତୁ, ଏହା ରିଲେଟେଡ୍ ଆଉ ଦୁଇଟି କ୍ୱେଶ୍ଚନ୍ କହୁଛି, ତାହାକୁ ଆପଣମାନେ ନୋଟ୍ କରିଦେବେ। ତ ଫ୍ରେଣ୍ଡ, ଯଦି ସେ ଆପଣମାନଙ୍କୁ ପଚାରିଦେବ କି ଆପଣଙ୍କର ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍ କେଉଁଟି? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ବଡ଼ିର ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍ ହେଉଛି ଆପଣଙ୍କର ଲିଭର। ଲିଭର, ଯାହାକୁ କି ଓଡ଼ିଆରେ ଆପଣମାନେ ଯକୃତ ବୋଲି କହିଥାନ୍ତି। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖନ୍ତୁ, Which organ help for breathing? ତ ଫ୍ରେଣ୍ଡ, କେଉଁ ଅଙ୍ଗ ଆପଣଙ୍କ ନିଶ୍ୱାସ ନେବାରେ ସାହାଯ୍ୟ କରିଥାଏ? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଲଙ୍ଗସ୍ ବା ଯାହାକୁ କି ଆପଣମାନେ ଫୁସଫୁସ କହିଥାନ୍ତି, ତାହା ଆପଣଙ୍କର ନିଶ୍ୱାସ ନେବାରେ ଆପଣଙ୍କର ସାହାଯ୍ୟ କରିଥାଏ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 37। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 37 ଆପଣଙ୍କର କ'ଣ କହିଛି? ଫାଷ୍ଟ କ୍ୱେଶ୍ଚନ୍ଟି ପଢ଼ନ୍ତୁ। Which Indian state has the longest coast line? ତ ଭାରତର ସବୁଠାରୁ ଲମ୍ବା ସମୁଦ୍ର ତଟ ଆପଣଙ୍କର କେଉଁ ରାଜ୍ୟର ଆପଣଙ୍କର ରହିଅଛି? ତାପରେ ଦେଖନ୍ତୁ, ଭାରତର ସବୁଠାରୁ ଲମ୍ବା ସମୁଦ୍ର ତଟ ଆପଣଙ୍କର ଗୁଜୁରାଟର ରହିଅଛି। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଯଦି ସେ ଆପଣମାନଙ୍କୁ ପଚାରିଦେବ କି ଷ୍ଟେଟ୍ ୱିଥ୍ ଚିଲିକା ଲେକ୍, ତାମାନେ ଫ୍ରେଣ୍ଡ, ଚିଲିକା ହ୍ରଦ ଆପଣଙ୍କର କେଉଁ ରାଜ୍ୟରେ ରହିଅଛି? ତ ଫ୍ରେଣ୍ଡ, ଦେଖନ୍ତୁ, ଚିଲିକା ଲେକ୍ଟି ଆପଣଙ୍କର ଓଡ଼ିଶା ଷ୍ଟେଟ୍ରେ ଆପଣଙ୍କର ରହିଅଛି। ଏବଂ ଚିଲିକାକୁ ଆପଣଙ୍କର କ'ଣ କୁହାଯାଏ? ତ ଚିଲିକାକୁ ଦେଖନ୍ତୁ, ଆପଣଙ୍କର ଲଙ୍ଗେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ବା ସର୍ବବୃହତ ଲୁଣ ପାଣି ହ୍ରଦ ବୋଲି ଆପଣଙ୍କର କୁହାଯାଇଥାଏ ଚିଲିକାକୁ। ତାପରେ ଚିଲିକାଟି ଆଉ କ'ଣ? ତାପରେ ଚିଲିକାଟି ହେଉଛି ଆପଣଙ୍କର ଗୋଟେ ରାମସର ସାଇଟ୍। ତାପରେ କେତେ ମସିହାରେ ଏହା ଆପଣଙ୍କର ରାମସର ସାଇଟ୍ ହୋଇଥିଲା? ତ ଦେଖନ୍ତୁ, ଚିଲିକାଟି ଆପଣଙ୍କର 1981 ମସିହାରେ ଆପଣଙ୍କର ରାମସର ସାଇଟ୍ର ତା'ର ମାନ୍ୟତା ପାଇଥିଲା। ଏବଂ ଯଦି ଆମେ ଏଇ ଚିଲିକାର ତା'ର ସାଇଜ୍ କଥା ଯଦି ଆମେ ଦେଖିବା, ତାପରେ ଚିଲିକାର ଫ୍ରେଣ୍ଡସ୍, ତା'ର ଆକାରଟି ହେଉଛି ଆପଣଙ୍କର, ଏହାର ସାଇଜ୍ଟି ହେଉଛି ଆପଣଙ୍କର 1100 ବର୍ଗ କିଲୋମିଟର ପର୍ଯ୍ୟନ୍ତ ଏହା ଆପଣଙ୍କର ବିସ୍ତୃତ ହୋଇଅଛି ଚିଲିକାଟି। ଏବଂ ଫ୍ରେଣ୍ଡ, ଯଦି ସେ ଆପଣଙ୍କୁ ପଚାରିଦେବ, "Bay of Bengal touches which coast?" ତାମାନେ କ'ଣ? ବଙ୍ଗୋପସାଗର ଆପଣଙ୍କର କେଉଁ ଉପକୂଳକୁ ଛୁଇଁଅଛି? ତ ଫ୍ରେଣ୍ଡ, ବଙ୍ଗୋପସାଗରଟି ଆପଣଙ୍କର ଇଷ୍ଟ କୋଷ୍ଟ ବା ପୂର୍ବ ତଟ ଆପଣଙ୍କର ଉପକୂଳକୁ ଛୁଇଁଅଛି। ଏହା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ, ମନେ ରଖିଦେବେ। ତ ଫ୍ରେଣ୍ଡ, ଗୋଟେ କ୍ୱେଶ୍ଚନ୍ କହୁଛି ଏବଂ ତାପରେ ସେଇ ରିଲେଟେଡ଼୍ ଆଉ ଯାହା ମଧ୍ୟ କ୍ୱେଶ୍ଚନ୍ ଯେତିକି ଆଣି ହେଉଛି, ତ ସେଗୁଡ଼ିକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଦେଉଛି। ଆପଣମାନେ ନିଶ୍ଚିତ ଭାବରେ ସେଗୁଡ଼ିକ ନୋଟ୍ କରିଦେବେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 38। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 38 ଆପଣଙ୍କର କ'ଣ କହୁଛି ଦେଖନ୍ତୁ। What is the full form of CPU? ତ ସିପିୟୁର ତାର ପୁରା ନାଁଟି କ'ଣ ବୋଲି କହିଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ସିପିୟୁର ତାର ପୁରା ନାଁଟି ହେଉଛି ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଫ୍ରେଣ୍ଡ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କେଉଁ ଅପସନ୍ରେ ଦେଇଅଛି? ଅପସନ୍ ନମ୍ବର ସିରେ ଦେଇଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେ ଯଦି ଆପଣମାନଙ୍କୁ ପଚାରିଦେବ କି ବ୍ରେନ୍ ଅଫ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ମସ୍ତିଷ୍କ କାହାକୁ କୁହାଯାଏ? ତ ଫ୍ରେଣ୍ଡ, ଦେଖନ୍ତୁ, ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି ଆପଣଙ୍କର ସିପିୟୁକୁ କୁହାଯାଇଥାଏ। ଏବଂ ସେ ଯଦି ଆପଣଙ୍କର ଫୁଲ୍ ଫର୍ମ ପଚାରିଦେବ, ରାମ୍ର ଫୁଲ୍ ଫର୍ମ କ'ଣ? ତାହେଲେ ଫ୍ରେଣ୍ଡସ୍, ରାମ୍ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏବଂ ସେଇଭଳି ଯଦି ଆପଣଙ୍କୁ ରମ୍ର ଫୁଲ୍ ଫର୍ମ ପଚାରିଦେବ, ତାହେଲେ ରମ୍ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ରିଡ୍ ଓନ୍ଲି ମେମୋରି। ଏହାକୁ ମଧ୍ୟ ଆପଣମାନେ ମନେ ରଖିଦେବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 39। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 39ରେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ। Which gas is used in fire extinguisher? ତ ଅଗ୍ନି ନିର୍ବାପକ ଯନ୍ତ୍ରରେ ଆପଣଙ୍କର କେଉଁ ଗ୍ୟାସ୍ଟିକୁ ଆପଣଙ୍କର ବ୍ୟବହାର କରାଯାଇଥାଏ? ତାପରେ ଦେଖନ୍ତୁ, ଆପଣଙ୍କର ଅଗ୍ନି ନିର୍ବାପକ ଯନ୍ତ୍ରରେ ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍କୁ ଆପଣଙ୍କର ବ୍ୟବହାର କରାଯାଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ କି which gas is used for photosynthesis? ତା ଅର୍ଥ କ'ଣ? ଆଲୋକ ସଂଶ୍ଳେଷଣ ପାଇଁ ଆପଣଙ୍କର କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ତାପରେ ଆଲୋକ ସଂଶ୍ଳେଷଣ ପାଇଁ ମଧ୍ୟ ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍, CO2, ଏହାକୁ ଆପଣଙ୍କର ବ୍ୟବହାର କରାଯାଏ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ବ୍ରେଦିଂ ମାନେ ଶ୍ୱାସକ୍ରିୟାରେ ଆପଣଙ୍କର କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ତ ଫ୍ରେଣ୍ଡ, ଶ୍ୱାସକ୍ରିୟାରେ ଆପଣଙ୍କର ଅକ୍ସିଜେନ୍ ଗ୍ୟାସ୍ ଆପଣଙ୍କର ବ୍ୟବହାର କରାଯାଏ। ଏଗୁଡ଼ିକୁ ମଧ୍ୟ ଆପଣମାନେ ମନେ ରଖିଦେବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 40। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 40ରେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ। What is the national aquatic animal of India? ତ ଭାରତର ଜାତୀୟ ଜଳଜ ପଶୁ ଆପଣଙ୍କର କେଉଁଟି?
ତାପରେ ଦେଖନ୍ତୁ, ଭାରତର ଜାତୀୟ ଜଳଜ ପଶୁ ହେଉଛି ଆପଣଙ୍କର ଡଲଫିନ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ନ୍ୟାସନାଲ୍ ଆନିମଲ୍, ତାମାନେ ଜାତୀୟ ପଶୁ ଯଦି ପଚାରିଦେବ, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଭାରତର ଜାତୀୟ ପଶୁ ହେଉଛି ଆପଣଙ୍କର ବାଘ। ତାର ଇଂଲିଶଟି ମନେ ରଖିଦେବେ, ବାଘକୁ ଆପଣଙ୍କର ଟାଇଗର ବୋଲି କୁହାଯାଏ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ନ୍ୟାସନାଲ୍ ବାର୍ଡ଼ କିଏ, ତ ଫ୍ରେଣ୍ଡ ମାନେ ଜାତୀୟ ପକ୍ଷୀ, ଜାତୀୟ ପକ୍ଷୀ ହେଉଛି ଆପଣଙ୍କର ମୟୂର, ଯାହାକୁ କି ଇଂରାଜୀରେ ଆପଣଙ୍କର ପିକକ୍ ବୋଲି କୁହାଯାଏ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ନ୍ୟାସନାଲ୍ ଫ୍ଲାୱାର କ'ଣ, ମାନେ ଜାତୀୟ ଫୁଲ କ'ଣ? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଜାତୀୟ ଫୁଲ ହେଉଛି ଆପଣଙ୍କର ପଦ୍ମ, ଯାହାକୁ କି ଇଂରାଜୀରେ ଆପଣଙ୍କର ଲୋଟସ୍ ବୋଲି କୁହାଯାଏ। ଏବଂ ଫ୍ରେଣ୍ଡ, ଇଣ୍ଡିଆର ତାର ନ୍ୟାସନାଲ୍ ଫ୍ରେଣ୍ଡସ୍ ନ୍ୟାସନାଲ୍ ଟ୍ରି ଯଦି ପଚାରିଦେବ, ତାହେଲେ ଫ୍ରେଣ୍ଡ ନ୍ୟାସନାଲ୍ ଟ୍ରି ମାନେ ଜାତୀୟ ବୃକ୍ଷ, ତ ଜାତୀୟ ବୃକ୍ଷ ହେଉଛି ଆପଣଙ୍କର ବାନିଆନ୍ ଟ୍ରି। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ନ୍ୟାସନାଲ୍ ଫ୍ରୁଇଟ୍, ଜାତୀୟ ଫଳ କ'ଣ, ତାହେଲେ ଫ୍ରେଣ୍ଡ ଆପଣଙ୍କର ଜାତୀୟ ଫଳ ହେଉଛି ଆପଣଙ୍କର ମ୍ୟାଙ୍ଗୋ, ଯାହାକୁ କି ଓଡ଼ିଆରେ ଆପଣଙ୍କର ଆମ୍ବ ବୋଲି କୁହାଯାଇଥାଏ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 41। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 41ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which metal is used to make electric wire? ତ ବିଦ୍ୟୁତ ତାର ବନାଇବା ପାଇଁ ଆପଣଙ୍କର କେଉଁ ଧାତୁ ଆପଣଙ୍କର ବ୍ୟବହାର କରାଯାଇଥାଏ? ତାପରେ ଦେଖନ୍ତୁ, ଆପଣଙ୍କ ବିଦ୍ୟୁତ ତାର ବନାଇବା ପାଇଁ ଆପଣଙ୍କର କପର ଧାତୁକୁ ବ୍ୟବହାର କରାଯାଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ ପଚାରିଦେବ ବେଷ୍ଟ କଣ୍ଡକ୍ଟର ମେଟାଲ, ତାମାନେ ସର୍ବୋତ୍ତମ ପରିବାହୀ ଧାତୁ ଯଦି ପଚାରିଦେବ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ସିଲଭର ହେଇଯିବ। ଏବଂ ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ ପଚାରିଦେବ ନନ୍ ମେଟାଲ କଣ୍ଡକ୍ଟର, ତ ଫ୍ରେଣ୍ଡ ନନ୍ ମେଟାଲ କଣ୍ଡକ୍ଟର କ'ଣ? ତ ଫ୍ରେଣ୍ଡ, ନନ୍ ମେଟାଲ କଣ୍ଡକ୍ଟର ହେଉଛି ଆପଣଙ୍କର ଗୋଟେ ଗ୍ରାଫାଇଟ୍ଟି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ନାହିଁ କଣ୍ଡକ୍ଟର ମାନେ କ'ଣ? କଣ୍ଡକ୍ଟର ଆମେ ତାକୁ କହିବା ଯେଉଁଥିରେ ଆପଣଙ୍କର ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିକ୍ କରେଣ୍ଟଟି ଆପଣଙ୍କର ଇଜିଲି ପାସ୍ କରିଥାଏ, ତାହାକୁ ଆମେ କଣ୍ଡକ୍ଟର ବୋଲି କହିଥାଉ। ତ ଗୋଟେ କ୍ୱେଶ୍ଚନ୍ କ'ଣ କରିବି? ବେଷ୍ଟ କଣ୍ଡକ୍ଟର ମେଟାଲ, ସର୍ବୋତ୍ତମ ପରିବାହୀ ଧାତୁ ହେଉଛି ଆପଣଙ୍କର ସିଲଭର ଏବଂ ଆପଣଙ୍କର ନନ୍ ମେଟାଲ କଣ୍ଡକ୍ଟର ହେଉଛି ଆପଣଙ୍କର ଗ୍ରାଫାଇଟ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 42। ତାପରେ କ୍ୱେଶ୍ଚନ୍ ନମ୍ବର 42ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which Indian city is called Pink City? ତ ଫ୍ରେଣ୍ଡ, କେଉଁ ଭାରତୀୟ ସହରକୁ ଆପଣଙ୍କର ପିଙ୍କ ସିଟି ବୋଲି କୁହାଯାଏ? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଜୟପୁରକୁ ପିଙ୍କ ସିଟି ବୋଲି ଆପଣଙ୍କର କୁହାଯାଇଥାଏ। ଜୟପୁର କେଉଁ ଅପସନ୍ରେ ଦେଉଛି? ତ ଅପସନ୍ ନମ୍ବର ସିରେ ଦେଉଛି। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଟେମ୍ପୁଲ ସିଟି ବା ମନ୍ଦିର ମାଳିନୀ ନଗରୀ କାହାକୁ କୁହାଯାଏ? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଟେମ୍ପୁଲ ସିଟି ବୋଲି ଆପଣଙ୍କର ଭୁବନେଶ୍ୱରକୁ କୁହାଯାଏ ଏବଂ ଆପଣଙ୍କର ବ୍ଲୁ ସିଟି ବୋଲି ଆପଣଙ୍କର ଯୋଧପୁରକୁ କୁହାଯାଏ ଏବଂ ଆପଣଙ୍କର ସିଟି ଅଫ୍ ଲେକ୍ ବୋଲି ଆପଣଙ୍କର ଉଦୟପୁରକୁ ଆପଣଙ୍କର କୁହାଯାଇଥାଏ। ଏଗୁଡ଼ିକ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣଙ୍କର ଏଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ନେକ୍ସଟ ଫ୍ରେଣ୍ଡ, ପରବର୍ତ୍ତୀ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 43। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 43ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which part of plant prepare food? ତ ଗଛର କେଉଁ ଅଂଶ ଆପଣଙ୍କର ଖାଦ୍ୟ ତିଆରି କରିଥାଏ? ତ ଫ୍ରେଣ୍ଡ ଦେଖନ୍ତୁ, କେଉଁ ଅଂଶ ଖାଦ୍ୟ ତିଆରି କରିଥାଏ? ତ ଫ୍ରେଣ୍ଡ, ଆପଣଙ୍କର ଲିଫ୍ ବା ପତ୍ରଟି ଆପଣଙ୍କର ଖାଦ୍ୟ ତିଆରି କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିବ ପ୍ରୋସେସ୍ ଅଫ୍ ଫୁଡ଼୍ ମେକିଂ, ତ ଫ୍ରେଣ୍ଡ ଯେଉଁ ପଦ୍ଧତିରେ ଆପଣଙ୍କର ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ, ସେଇ ପଦ୍ଧତିଟିକୁ ଆପଣଙ୍କର କ'ଣ କୁହାଯାଏ? ସେଇ ପଦ୍ଧତିଟିକୁ ଆପଣଙ୍କର ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ବୋଲି କୁହାଯାଇଥାଏ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଲିଫ୍ ବା ପତ୍ରରେ ଥିବା ଗ୍ରୀନ୍ ପିଗମେଣ୍ଟକୁ ଆପଣଙ୍କର ନାଁ କ'ଣ ଯଦି ପଚାରିଦେବ, ଆପଣଙ୍କର ଯେଉଁ ପତ୍ରରେ ଯେଉଁ ଗ୍ରୀନ୍ ପିଗମେଣ୍ଟ ରହିଥାଏ ତା'ର ନାଁ କ'ଣ? ତାହେଲେ ଫ୍ରେଣ୍ଡ, ତା'ର ନାଁ ହେଉଛି ଆପଣଙ୍କର କ୍ଲୋରୋଫିଲ୍। ଏହାକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 44। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 44ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, What is the SI unit of force? ଫୋର୍ସର ଓଡ଼ିଆ କ'ଣ? ବଳ। ତ ବଳର ତା'ର SI ୟୁନିଟ୍ଟି ଆପଣଙ୍କର କ'ଣ ବୋଲି କହିଛି। ତାପରେ ଦେଖନ୍ତୁ, ଫୋର୍ସର ତା'ର SI ୟୁନିଟ୍ଟି ହେଉଛି ଆପଣଙ୍କର ନ୍ୟୁଟନ୍। ତେଣୁ ଏଟା ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ୱାର୍କ, ତ ୱାର୍କର ତା'ର SI unit କ'ଣ? ତ ଫ୍ରେଣ୍ଡ, ୱାର୍କର ତା'ର SI unit ହେଇଯିବ ଆପଣଙ୍କର ଜୁଲ୍। ଏବଂ ସେଇଭଳି ଆପଣଙ୍କର ପାୱାରର ତା'ର SI ୟୁନିଟ୍ଟି କ'ଣ? ପାୱାରର SI ୟୁନିଟ୍ଟି ହେଉଛି ଆପଣଙ୍କର ୱାଟ୍। ସେଇଭଳି ଆପଣଙ୍କର ପ୍ରେସର, ତ ଫ୍ରେଣ୍ଡ ପ୍ରେସରର ତା'ର SI unit କ'ଣ? ପ୍ରେସରର SI unit ହେଉଛି ଆପଣଙ୍କର ପାସ୍କାଲ। ଏଗୁଡ଼ିକ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ତାପରେ ଯାହା ମୁଁ ଗୋଟେ କ୍ୱେଶ୍ଚନ୍ ସ୍କ୍ରିନ୍ରେ ଦେଖାଉଛି ଏବଂ ସେଇ କ୍ୱେଶ୍ଚନ୍ ରିଲେଟେଡ଼ ଯେଉଁ ଦୁଇ ତିନିଟି କ୍ୱେଶ୍ଚନ୍ କହୁଛି, ତ ସେଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ତେଣୁ ସେଗୁଡ଼ିକ ମଧ୍ୟ ଆପଣମାନେ ନୋଟ୍ କରିବେ ବୋଲି ମୋର ଆଶା ଏବଂ ଭରସା। ନୋଟ୍ କରିକି ଆପଣମାନେ ଡେଲି ଡେଲି ପଢ଼ିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 45। ତାପରେ କ୍ୱେଶ୍ଚନ୍ ନମ୍ବର 45ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which continent has Sahara desert? ତ ଫ୍ରେଣ୍ଡ, ସାହାରା ଯେଉଁ ମରୁଭୂମିଟି ରହିଅଛି, ତାହା ଆପଣଙ୍କର କେଉଁ ମହାଦେଶରେ ଅଛି ବୋଲି କହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସାହାରା ମରୁଭୂମିଟି ଆପଣଙ୍କର ଆଫ୍ରିକା ମହାଦେଶରେ ରହିଅଛି।
ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଲାର୍ଜେଷ୍ଟ ଡିଜର୍ଟ, ମାନେ ସବୁଠାରୁ ବୃହତ୍ତମ ମରୁଭୂମି ଯଦି ପଚାରିଦେବ, ତାହେଲେ ଫ୍ରେଣ୍ଡ, ସବୁଠାରୁ ବଡ଼ ମରୁଭୂମି ହେଉଛି ଆପଣଙ୍କର ସାହାରା ମରୁଭୂମି। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ କୋଲ୍ଡେଷ୍ଟ ଡିଜର୍ଟ, ଶୀତଳ ମରୁଭୂମି ଆପଣଙ୍କର କେଉଁଠି? ତ ଫ୍ରେଣ୍ଡ, ଶୀତଳ ମରୁଭୂମି ହେଉଛି ଆପଣଙ୍କର ଗୋବି, GOBI, ଗୋବି ହେଉଛି ଆପଣଙ୍କର କୋଲ୍ଡେଷ୍ଟ ଡିଜର୍ଟ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 46। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 46ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, What is the full form of ATM? ତ ଫ୍ରେଣ୍ଡ, ଏଟିଏମ୍ର ତା'ର ପୁରା ନାଁଟି କ'ଣ ବୋଲି ସେ କହିଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଟିଏମ୍ର ତା'ର ପୁରା ନାଁଟି ହେଉଛି ଆପଣଙ୍କର ଅଟୋମେଟିକ୍ ଟେଲର ମେସିନ୍, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ବିରେ ଦେଇଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ପିନ୍ର ତା'ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡ, ପିନ୍ର ତା'ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ନମ୍ବର। ତ ଫ୍ରେଣ୍ଡସ୍, ଆପଣମାନେ ନୋଟ୍ କରିଦିଅନ୍ତୁ, ପିନ୍ର ଫୁଲ୍ ଫର୍ମ ହେଉଛି ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ନମ୍ବର। ତ ଫ୍ରେଣ୍ଡ, ଯେହେତୁ ମୁଁ ଏଇଟା ଆପଣଙ୍କର ଫୋନ୍ରେ କରୁଛି, ତେଣୁ ଲେଖିବା ପାଇଁ ଟିକେ ଅସୁବିଧା ହେଉଛି। ମୁଁ ଡାକି ଦେଉଛି, ଆପଣମାନେ ଲେଖିଦିଅନ୍ତୁ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଏଟିପିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡ, ଏଟିପିର ତା'ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। କ'ଣ? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ନୋଟ୍ କରିଦିଅନ୍ତୁ ଫ୍ରେଣ୍ଡ, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଏବଂ ଏଟିପିକୁ ଆପଣଙ୍କ ଆଉ କ'ଣ ବୋଲି କୁହାଯାଏ? ତ ଫ୍ରେଣ୍ଡ, ଏଟିପିକୁ ଆପଣଙ୍କର କରେନ୍ସି ଅଫ୍ the cell ବା କୋଷର ଆପଣଙ୍କର ଶକ୍ତି ମୁଦ୍ରା ବୋଲି ଆପଣଙ୍କର କୁହାଯାଇଥାଏ ଏଇ ଏଟିପିକୁ। ନେକ୍ସଟ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 47। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 47 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which animal is called ship of the desert? ତ କେଉଁ ପଶୁକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ଏଇଟା ତ ପିଲାବେଳୁ, ଛୋଟବେଳୁ ପଢ଼ିଥିବେ, ଏଇଟା ଆପଣ ଜାଣିଥିବେ। ତ ଫ୍ରେଣ୍ଡସ୍, ମରୁଭୂମିର ଜାହାଜ ବୋଲି ଆପଣଙ୍କର ଓଟକୁ କୁହାଯାଏ। ଓଟର ଇଂରାଜୀଟି ହେଉଛି ଆପଣଙ୍କର କ୍ୟାମେଲ୍। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ କ୍ୟାମେଲ୍ ଲିଭ୍ସ ଇନ୍, ତାମାନେ କ'ଣ? ଓଟଟି ଆପଣଙ୍କର କେଉଁଠାରେ ବାସ କରେ? ତ ଫ୍ରେଣ୍ଡସ୍, କ୍ୟାମେଲ୍ଟି ଆପଣଙ୍କର ଡିଜର୍ଟ ବା ମରୁଭୂମିରେ ଆପଣଙ୍କର ବାସ କରିଥାଏ। ଏବଂ ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ ପଚାରିଦେବ largest desert in the world, ତ ପୃଥିବୀର ବଡ଼ ମରୁଭୂମି ଆପଣଙ୍କର କ'ଣ? ତ ଦେଖନ୍ତୁ, ପୃଥିବୀର ସବୁଠାରୁ ବଡ଼ ମରୁଭୂମି ହେଉଛି ଆପଣଙ୍କର ସାହାରା ଡିଜର୍ଟ ବା ସାହାରା ମରୁଭୂମି। ନେକ୍ସଟ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 48। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 48ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who is known as the Iron Man of India? ତ ଭାରତର ଲୌହ ମାନବ ଆପଣଙ୍କର କିଏ? ତାପରେ ଦେଖନ୍ତୁ, ଭାରତର ଲୌହ ମାନବ ବା ଲୌହ ପୁରୁଷ ହେଉଛନ୍ତି ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଫାଷ୍ଟ ହୋମ୍ ମିନିଷ୍ଟର କିଏ? ତ ଫ୍ରେଣ୍ଡ, ଆପଣଙ୍କର ଫାଷ୍ଟ ହୋମ୍ ମିନିଷ୍ଟର ମଧ୍ୟ ଆପଣଙ୍କର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହୋମ୍ ମିନିଷ୍ଟର ଓଡ଼ିଆଟି ହେଉଛି ଆପଣଙ୍କର ଗୃହମନ୍ତ୍ରୀ। ପ୍ରଥମ ଗୃହମନ୍ତ୍ରୀ ଥିଲେ ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 49। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 49 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which organ controls all activities of the body? ତାପରେ ମନୁଷ୍ୟ ଶରୀରର ସମସ୍ତ କାର୍ଯ୍ୟ ଆପଣଙ୍କର କେଉଁ ଅଙ୍ଗ ଆପଣଙ୍କର ନିୟନ୍ତ୍ରଣ କରିଥାଏ? ତାପରେ ଦେଖନ୍ତୁ, ମନୁଷ୍ୟ ଶରୀରର ଆପଣଙ୍କର ସମସ୍ତ କାର୍ଯ୍ୟ ଆପଣଙ୍କର ମସ୍ତିଷ୍କ, ଯାହାକୁ କି ବ୍ରେନ୍ କୁହାଯାଏ, ସେ ଆପଣଙ୍କର କଣ୍ଟ୍ରୋଲ କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଲାର୍ଜେଷ୍ଟ ପାର୍ଟ ଅଫ୍ ବ୍ରେନ୍, ତା ଅର୍ଥ କ'ଣ? ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଯଦି ଆପଣଙ୍କୁ ପଚାରିଦେବ, ତାହେଲେ ଫ୍ରେଣ୍ଡ, ମସ୍ତିଷ୍କର ସବୁଠାରୁ ବଡ଼ ଅଙ୍ଗ ହେଉଛି ଆପଣଙ୍କର ସେରିବ୍ରମ୍। ଆପଣମାନେ ବନ୍ଦାନଟି ମନେ ରଖନ୍ତୁ, CEREBRUM, cerebrum। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ balance of body is control by, ତ ଶରୀରର ସନ୍ତୁଳନ ଆପଣଙ୍କର କିଏ ରକ୍ଷା କରିଥାଏ? ତ ଫ୍ରେଣ୍ଡ, ଶରୀରର ସନ୍ତୁଳନ ଆପଣଙ୍କର ରକ୍ଷା କରିଥାଏ ଆପଣଙ୍କର ସେରେବେଲମ୍। ତ ଫ୍ରେଣ୍ଡ, ସେରିବ୍ରମ୍ ଆଉ ସେରେବେଲମ୍ ଆପଣଙ୍କର ଅଲଗା ଅଲଗା, ତେଣୁ ଆପଣମାନେ ଏହାର ସ୍ପେଲିଂକୁ ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ଚାଲନ୍ତୁ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 50। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 50ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which is the main source of energy for earth? ତ ପୃଥିବୀ ପାଇଁ ମୁଖ୍ୟ ଶକ୍ତି ସ୍ରୋତ ଆପଣଙ୍କର କେଉଁଟି? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ପୃଥିବୀ ପାଇଁ ମୁଖ୍ୟ ଶକ୍ତି ସ୍ରୋତ ବା ଆପଣଙ୍କର main source of energy for earth ହେଉଛି ଆପଣଙ୍କର ସନ୍। ତେଣୁ ଏଠି ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ସୂର୍ଯ୍ୟକୁ ଆପଣଙ୍କର କ'ଣ ବୋଲି କୁହାଯାଇଥାଏ? ସୂର୍ଯ୍ୟକୁ ଆପଣଙ୍କର ସକଳ ଶକ୍ତିର ଆଧାର ବୋଲିକି ଆପଣଙ୍କର କୁହାଯାଇଥାଏ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ energy from sun is called, ତାମାନେ କ'ଣ? ସୂର୍ଯ୍ୟଠାରୁ ଆପଣଙ୍କର ଯେଉଁ ଶକ୍ତି ମିଳେ ତାହାକୁ କ'ଣ କୁହାଯାଏ? ତାପରେ ଦେଖନ୍ତୁ, ସୂର୍ଯ୍ୟଠାରୁ ଯେଉଁ ଶକ୍ତି ମିଳେ ତାହାକୁ ଆମେ ସୋଲାର ଏନର୍ଜି ବୋଲି କହିଥାଉ। ସୋଲାର ଏନର୍ଜିର ଓଡ଼ିଆଟି ହେଉଛି ଆପଣଙ୍କର ସୌର ଶକ୍ତି।
ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ କ୍ଲୋଜେଷ୍ଟ ଷ୍ଟାର ଟୁ ଆର୍ଥ, ତ ଫ୍ରେଣ୍ଡ, ପୃଥିବୀର ସବୁଠାରୁ ନିକଟ ତାରା କେଉଁଟି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ପୃଥିବୀର ସବୁଠାରୁ ନିକଟ ତାରା ହେଉଛି ଆପଣଙ୍କର ସନ୍। ମନେ ରଖିଦିଅନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଆପଣଙ୍କର 15ଟି କ୍ୱେଶ୍ଚନ୍। ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର 15ଟି କ୍ୱେଶ୍ଚନ୍ରୁ କେତେଟା ଠିକ୍ ହେଲା, ତାହା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଆଉ ଗୋଟେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର ଡେଲି ହିସାବରେ 15ଟି କ୍ୱେଶ୍ଚନ୍ ତ ଆପଣଙ୍କର ଅଣାଯାଉଛି, କିନ୍ତୁ ଏଇ କ୍ୱେଶ୍ଚନ୍ ରିଲେଟେଡ଼ ଆଉ ତିନିଟି ଚାରିଟି ଲେଖା ମୁଁ ଏକ୍ସଟ୍ରା ମଧ୍ୟ କହୁଛି, ଯେଉଁଥିରେ କି ଆପଣଙ୍କର 40 50ଟି ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କର ଆରାମସେ ହେଇଯାଉଛି। ତ ଫ୍ରେଣ୍ଡ, ଆପଣଙ୍କର ଏତିକି ଲେଖାଏଁ କ୍ୱେଶ୍ଚନ୍ ଆଣିବା କି ଆହୁରି ଅଧିକ ଲେଖା କ୍ୱେଶ୍ଚନ୍ ଆଣିବା, ତାହା ଟିକେ ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ଭଲ ଲାଗିବନି, ତାହେଲେ ଲାଇକ୍ କରିବେନି।